ବଲ୍ଲଭ ଶ୍ୟାମସୁନ୍ଦର କଲେଜ ସମ୍ମୁଖରେ ଥିବା ପଡ଼ିଆରେ 3 ନମ୍ବର ଜୋନ୍ର ବିଜେଡି ମହିଳା କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସରୋଜ କୁମାର ମେହେର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜନସାଧାରଣ କେତେ ପ୍ରଶଂସା କରୁଛନ୍ତି, ତାହାର ଆଜି ବିଜେଡି ମହିଳା କର୍ମୀଙ୍କ ସମାବେଶରୁ ଜଣାପଡ଼ିଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ 3 ନମ୍ବର ଜୋନ୍ର ଘୁନସର, ବେନ୍ଦେର, ଲାଠୋର, କରୁଆଝର, ଟଙ୍କପାଣି, ରେଙ୍ଗାଲି, ତେଲେନପାଲି, ମହରାପଦର, ନାନ୍ଦୁପଲା, ମାଟିଆଭଟା, ଭାନପୁରରୁ ହଜାର ହଜାର ମହିଳାମାନେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସରୋଜ କୁମାର ମେହେର, ସମ୍ମାନିତ ଅତିଥି 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ସଂଯୁକ୍ତା ମେହେର, ବିଧାୟକ ପ୍ରତିନିଧି ରମେଶ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ, ବ୍ଲକ ଉପାଧ୍ୟକ୍ଷ ସୁଖୀରାମ ସାଣ, ଘୁନସର ସରପଞ୍ଚ ଶ୍ରୀମତୀ ଅନୁସୟା ସାହୁ, ବିଜେଡି ବରିଷ୍ଠ ନେତା ପବିତ୍ର ପଟେଲ, ଇନ୍ଦ୍ରମଣି ସାହୁ, ସମିତି ସଭ୍ୟ ମୋହନ ସୁନା, ରେଙ୍ଗାଲି ସରପଞ୍ଚ ଉମାକାନ୍ତ ମେହେର, ବଂଶୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବେଶରେ ବିଧାୟକ ସରୋଜ କୁମାର ମେହେର ଉଦ୍ବୋଧନ ଦେଇ କହିଥିଲେ କି, 5 ବର୍ଷ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଅନେକ ଜନହିତ ତଥା ପ୍ରତ୍ୟେକ ଗାଁକୁ ପିଇବା ପାଣି, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସେବା, ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ପ୍ରଚଳନ, ମାଆମାନଙ୍କ ପାଇଁ ମମତା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା, ପ୍ରତ୍ୟେକ ମହିଳା ସଂଘର ମାଆମାନଙ୍କୁ 1000 ଟଙ୍କା, ଏପରି ଅନେକ ଯୋଜନା କରିଛନ୍ତି। ଆଗାମୀ ନିର୍ବାଚନରେ ପାଟଣାଗଡ଼ରେ ବିଜେଡି ବହୁମତ ସଂଖ୍ୟାରେ ବିଜୟ ଲାଭ କରିବ ଓ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ବୋଲି ମୋର ଆଶା ଅଛି ବୋଲି କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସୀମାଞ୍ଚଳ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।